Hello everyone, welcome to Bright Bright Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ ର ଆଉ ଗୋଟିଏ ଭାଗକୁ। ୟା ପୂର୍ବରୁ ଆମେ ଭାଇରାଲ ଡିଜିଜ ଦେଖି ସାରିଛେ ଆଉ ବ୍ୟାକ୍ଟେରିଆଲ ଡିଜିଜ ଦେଖି ସାରିଛେ। ଆଜି ଆମେ ପ୍ରୋଟୋଜୋଆନ ଡିଜିଜ ଦେଖିବା। ପ୍ରୋଟୋଜୋଆନ ଏଇ ଡିଜିଜ ରେ କଣ କଣ ଇନକ୍ଲୁଡ ରହିବ? ଯେମିତି କି ଆମର ମ୍ୟାଲେରିଆ, ଇଏ ଗୋଟେ ପ୍ରକାର ପ୍ରୋଟୋଜୋଆନ ହେଇଥାଏ। ସେ ପ୍ରୋଟୋଜୋଆନ ର ନାଁ କଣ? ପ୍ଲାଜମୋଡିୟମ। ଗୋଟିଏ ଟାଇନି ମାନେ ଛୋଟ ପ୍ରୋଟୋଜୋଆନ ଯିଏକି ମ୍ୟାଲେରିଆ କରିଥାଏ। ମ୍ୟାଲେରିଆ ସାଧାରଣତଃ ତିନି ପ୍ରକାର ପ୍ଲାଜମୋଡିୟମ ଦ୍ଵାରା ହେଇଥାଏ, ଯେମିତି କି Plasmodium vivax, Plasmodium malaria, Plasmodium falciparum. ସବୁଠୁ ମାଲିଗ୍ନାଣ୍ଟ ବା ସିଭିୟର କେସ୍ ପ୍ଲାଜମୋଡିୟମ ଫାଲସିପେରମ କରେଇଥାଏ। ତ ଆମେ ବର୍ତ୍ତମାନ ଦେଖିବା life cycle of Plasmodium in a human. ତ ଆମର ଫାର୍ଷ୍ଟ ଭେକ୍ଟର, ଭେକ୍ଟର ମିନ୍ସ କଣ? ଭେକ୍ଟର ସ୍କାଲାର ଭେକ୍ଟର ବାଲା ଭେକ୍ଟର ନୁହଁ, ଭେକ୍ଟର ଯିଏ ଆମର ଯେକୌଣସି ଅର୍ଗାନିଜମକୁ ଗୋଟିଏ ବଡିରୁ ଅନ୍ୟ ବଡିକୁ ଟ୍ରାନ୍ସଫର କରେଇଥାଏ, ସିଏ ହଉଛି ଗୋଟେ ଭେକ୍ଟର। ଆମର ଫିମେଲ ଆନୋଫିଲିସ୍ ମସ୍କିଟୋ କଣ କରେ? ଆମର ପ୍ଲାଜମୋଡିୟମ ଟାକୁ କ୍ୟାରି କରିଥାଏ ଅନ୍ୟ ଗୋଟିଏ ହ୍ୟୁମାନ ବଡି ଟୁ ଆମ ହ୍ୟୁମାନ ବଡି। ଯେତେବେଳେ ଜଣକୁ ମ୍ୟାଲେରିଆ ହେଇଥାଏ ସେତେବେଳେ କଣ କରେ? ଇଏ ସବୁଠୁ ମହତ୍ୱପୂର୍ଣ୍ଣ ରୋଲ କ୍ୟାରି କରିଥାଏ ଜଣଙ୍କୁ ରୋଗୀ କରେଇବା ପାଇଁ। ଠିକ ଅଛି, ବର୍ତ୍ତମାନ ଆମେ ଦେଖିବା ୟାର ଲାଇଫ ସାଇକେଲ। ଲାଇଫ ସାଇକେଲ ଟିକେ ଇମ୍ପୋର୍ଟାଣ୍ଟ, ତେଣୁ ଧ୍ୟାନରେ ଦେଖ ଲାଇଫ ସାଇକେଲ। ଠିକ ଅଛି, ଫାର୍ଷ୍ଟ ଗୋଟେ ଇନଫେକ୍ଟେଡ ହ୍ୟୁମାନକୁ ଫିମେଲ ଆନୋଫିଲିସ୍ କାମୁଡିଥାଏ, ତାଠୁ ତା ବ୍ଲଡ ଷ୍ଟ୍ରିମ ରୁ ଇଏ ବ୍ଲଡ କଲେକ୍ଟ କରିଥାଏ। ବ୍ଲଡ କଲେକ୍ଟ କରିନେଲା, ତାପରେ ଆସିବ ଗୋଟେ ହେଲ୍ଦି ହ୍ୟୁମାନ ପାଖକୁ, ତାକୁ କାମୁଡି ଦବ। ତା ସ୍କିନ୍ କୁ କାମୁଡ଼ିଲା, ତାର ଯୋଉ ସ୍କିନ୍ ଅଛି ସେଇ ସ୍କିନ୍ କୁ କାମୁଡ଼ିଲା, ସ୍କିନ୍ ରୁ ବ୍ଲଡ ଷ୍ଟ୍ରିମ କୁ ପଳେଇବ, ବ୍ଲଡ ଷ୍ଟ୍ରିମ ରୁ ଆମର ଲିଭର କୁ ପଳେଇବ। ଲିଭରରେ ଆସେକ୍ସୁଆଲି, କେମିତି ଆସେକ୍ସୁଆଲି ମଲ୍ଟିପ୍ଲାଏ ହବ, ତା ଭିତରେ ବ୍ରଷ୍ଟ ହେଇକି ସେ ବ୍ରଷ୍ଟ ହେଇଯିବ। ଧର ଏମିତି ଅଛି, ମଲ୍ଟିପ୍ଲାଏ ହେଇଗଲା, ବହୁତ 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 ହେଇଗଲା, ଏଠି ବ୍ରଷ୍ଟ ହେଇଯିବ, ଯାହା ଫଳରେ କି ଇଏ ବ୍ଲଡ ଷ୍ଟ୍ରିମ କି ପୁଣି ପଳେଇ ଆସିବ। ବ୍ଲଡ ଷ୍ଟ୍ରିମ ରେ ପୁଣି ମଲ୍ଟିପ୍ଲାଏ ହବ, କେମିତି? ଆସେକ୍ସୁଆଲି। ପୁଣି ଯେତେବେଳେ ଇଏ ବ୍ରଷ୍ଟ ହବ, ଏଥିରୁ ଏମାନେ ବାହାରିବେ। ବାହାରିଲା ଫଳରେ ଏମାନେ ଗୋଟେ ଟକ୍ସିନ ରିଲିଜ କରନ୍ତି। ଟକ୍ସିନ ରିଲିଜ କରନ୍ତି, ସେ ଟକ୍ସିନ ର ନାଁ କଣ? ହେମୋଜଏନ, ଯାହାକି ଆମ ବଡିରେ ଫିଭର ଆଉ ଚିଲ୍ ମାନେ ବହୁତ ଶୀତ ଲାଗେ ଆମକୁ, ସିଏ ପ୍ରଡ୍ୟୁସ କରିଥାଏ। ଏଇ ଯୋଉ ଗୋଟେ କଥା ମୁଁ ଛାଡି ଯାଇଛି, ଇନଫେକ୍ଟେଡ ପର୍ସନ ଠୁ ଆମ ବଡି କି ଯେତେବେଳେ ଆସେ ତାକୁ ଆମେ ସ୍ପୋରୋଜଏନ ବୋଲି କହିଥାଉ। ସେ ଯୋଉ ଫର୍ମ ଅଫ ପ୍ଲାଜମୋଡିୟମ ତାକୁ ସ୍ପୋରୋଜଏଟ୍ସ। ଠିକ ଅଛି, ଇଏ ଯେତେବେଳେ ହେମୋଜଏନ ଫର୍ମ କରେ ଆମ ବ୍ଲଡ ଷ୍ଟ୍ରିମ ରେ, ୟାର ମଲ୍ଟିପ୍ଲାଏ ଏମିତି ହେଇଚାଲେ ଗୋଟେ ବ୍ଲଡ ଷ୍ଟ୍ରିମ ରେ, ଇଏ ଏମିତି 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 ମଲ୍ଟିପ୍ଲାଏ ହେଇ ଚାଲିଥାଏ। କିନ୍ତୁ କିଛିଟା ପ୍ଲାଜମୋଡିୟମ ସେ ମଲ୍ଟିପ୍ଲାଏ ହବା ଛାଡି ଦେଇକି ଡେଭଲପ ହବା ଷ୍ଟାର୍ଟ କରିଥାନ୍ତି। କିଛିଟା ସମ୍ ଡେଭଲପ, କେମିତି ଡେଭଲପ କରନ୍ତି? ସେ ଗ୍ୟାମେଟ ଫର୍ମ କରନ୍ତି, ଯେମିତି କି ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ।
ଆଉ ସେ ପୁରା ସ୍କିନ୍ ପାଖକୁ ପଳାନ୍ତି। ଏମାନେ ତ ବ୍ଲଡ ଷ୍ଟ୍ରିମ ରେ କାମ କରୁଛନ୍ତି, ଏଇ ଯୋଉ ଦୁଇ ଜଣ ସେ ପୁରା ସ୍କିନ୍ ଏଇ ଲେବୁଲକୁ, ଆମର ଏଇ ଉପର ସ୍କିନ୍ ଲେବୁଲକୁ ପଳେଇ ଥାନ୍ତି, ଯାହା ଫଳରେ ସେ କଣ ହୁଏ, ଯେତେବେଳେ ମାଇ ଏନୋଫିଲିସ୍ ଆସିବ ତାଙ୍କୁ ଟାଣିକି ନେଇଯିବ ଅନ୍ୟ ଗୋଟିଏ ହ୍ୟୁମାନ ପାଖକୁ, ଯାହା ଫଳରେ ସେ ବଂଶ ବିସ୍ତାର କରିପାରିବେ। ଏହା ହଉଛି ଆମର ମ୍ୟାଲେରିଆ। ଯଦି ମ୍ୟାଲେରିଆ ଭଲ ଲାଗିଛି ଆପଣଙ୍କୁ ବୁଝିବା ପାଇଁ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଚ୍ୟାନେଲକୁ ନିଜ ସାଙ୍ଗମାନଙ୍କ ସହିତ, ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।